ତେବେ ଯେକୌଣସି ମୁହୂର୍ତ୍ତରେ ଆପଣ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯିବ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। କନ୍ଧମାଳ ଜିଲ୍ଲାରେ ବାତ୍ୟା ସମ୍ଭାବନା ଦେଖି ପ୍ରଶାସନ ସଚେତନତା ଅଭିଯାନ। ପାହାଡ଼ିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଚେତାବନୀ ଦେଲେ ସରକାର। କନ୍ଧମାଳ ଜିଲ୍ଲାରେ ଆସନ୍ତା ବାତ୍ୟାର ସମ୍ଭାବନାକୁ ଦେଖି ସରକାରଙ୍କ ତରଫରୁ ଜାରି ହୋଇଥିବା ବିଶେଷ ନିର୍ଦ୍ଦେଶ ଅନୁସାରେ ଫୁଲବାଣୀ ପୌର ପରିଷଦ ଏକ ବ୍ୟାପକ ସଚେତନତା ଓ ପ୍ରଚାର ଅଭିଯାନ ଚଲାଇଅଛି। ପ୍ରଚାର ମାଧ୍ୟମରେ ପାହାଡ଼ ଓ ତଳ ଅଞ୍ଚଳର ଲୋକମାନଙ୍କୁ ଯଥା ତ୍ରିଦେବ ନଗର, ଶଗଡ଼ିଆ ସାହି, ଅରବିନ୍ଦ ନଗର ଓ ଅନ୍ୟାନ୍ୟ ପାହାଡ଼ିଆ ସାହିଗୁଡ଼ିକୁ ତତ୍କାଳ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ତରଫରୁ ଆହ୍ୱାନ ଜାରି କରାଯାଇଛି। ପୌର ପରିଷଦ ଅଧିକାରୀମାନେ ଜଣାଇଛନ୍ତି, ବାତ୍ୟା ଓ ଅଧିକ ବର୍ଷା ଫଳରେ ପାହାଡ଼ ଧସି ବିଦ୍ୟୁତ ବିଚ୍ଛିନ୍ନତା ଓ ଧନଜୀବନ ହାନି ହେବାର ଆଶଙ୍କା ରହିଥିବାରୁ ସମସ୍ତଙ୍କୁ ସତର୍କ ଓ ସଚେତନ ରହିବା ଆବଶ୍ୟକ। ପ୍ରଶାସନ ତରଫରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଜଣାଯାଇଛି ଯେ କୌଣସି ଅପରିହାର୍ଯ୍ୟ ପରିସ୍ଥିତି ସୃଷ୍ଟି ହେଲେ ଜିଲ୍ଲା ନିୟନ୍ତ୍ରଣ କକ୍ଷ ସହ ସଂଯୋଗ ସ୍ଥାପନ କରି ସହାୟତା ନେବାକୁ ପରାମର୍ଶ ଦିଆଯାଇଛି। କନ୍ଧମାଳ ଜିଲ୍ଲାରୁ ଶିବାଜୀ ଜେନାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।